ସୋମବାର ହେଉଛି ଭୋଳାନାଥଙ୍କ ବାର। ଏହି ଦିନ ଭୋଳାନାଥଙ୍କର ବିଶେଷ ପୂଜାପାଠ କରାଯାଇଥାଏ। ଏପରିକି ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଲୋକ ଫୁଲ ଚଢ଼ାଇଥାନ୍ତି। କୁହାଯାଏ କି ଭଗବାନ ଶିବଙ୍କର ପ୍ରିୟ ହେଉଛି ଧଳା ରଙ୍ଗର ଫୁଲ। କିନ୍ତୁ ଆପଣ ଜାଣି ରଖିବା ଉଚିତ କି ଶିବଙ୍କୁ ପ୍ରତ୍ୟେକ ଧଳା ଫୁଲ ଚଢ଼ାଯାଏ ନାହିଁ। ଧଳା ରଙ୍ଗର ଏଭଳି ଏକ ଫୁଲ ରହିଛି ଯାହାକୁ ଶିବଙ୍କୁ ଚଢ଼ାଇବା ବାର୍ଜିତ କରାଯାଇଛି। ଯଦି ଆପଣ ଜଣା ଅଜଣାରେ ସେହି ଫୁଲକୁ ଚଢ଼ାଇ ଦିଅନ୍ତି, ତେବେ ଆପଣଙ୍କ ଉପରେ ଭୋଳାନାଥଙ୍କ ପ୍ରକୋପ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ ଫୁଲକୁ ଭଗବାନ ଶିବଙ୍କୁ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶିବଙ୍କୁ ଯେଉଁ ଫୁଲ ଚଢ଼ାଯାଏ ନାହିଁ ତାହା ହେଉଛି କେତକୀ ଫୁଲ। ଶିବଙ୍କୁ ପୂଜା କରିବା ସମୟରେ ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଯେପରି ଆପଣ କେତକୀ ଫୁଲ ନ ଚଢ଼ାନ୍ତି। ଶିବ ପୁରାଣ ଅନୁସାରେ ଥରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ କିଏ ଶକ୍ତିଶାଳୀ ସେ ନେଇ ଲଢ଼େଇ ହୋଇଥିଲା। କିଏ ଅଧିକ ଶକ୍ତିଶାଳୀ ଏହା ଜାଣିବା ପାଇଁ ଉଭୟ ଭଗବାନ ଶିବଙ୍କ ନିକଟକୁ ଯାଇଥିଲେ। ଦୁଇ ଦେବତାଙ୍କ ଶକ୍ତିକୁ ଆକଳନ କରିବା ପାଇଁ ଉଭୟଙ୍କୁ ଏକ କାମ ଦେଲେ ଭଗବାନ ଶିବ। ନିଜ ଶକ୍ତିରେ ଏକ ଜ୍ୟୋତିର୍ଲିଙ୍ଗ ପ୍ରକଟ କଲେ ଭଗବାନ ଶିବ। ଏହାପରେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଶିବ କହିଲେ, ଉଭୟଙ୍କ ମଧ୍ୟରୁ ଯିଏ ପ୍ରଥମେ ଜ୍ୟୋତିର୍ଲିଙ୍ଗର ଆଦି ଏବଂ ଅନ୍ତ ବିଷୟରେ ଜାଣିପାରିବ ସେ ହିଁ ଶ୍ରେଷ୍ଠ ହେବ। ଏହାକୁ ଶୁଣି ଜ୍ୟୋତିର୍ଲିଙ୍ଗର ଆଦିର ଠିକଣା ଲଗାଇବା ପାଇଁ ବ୍ରହ୍ମା ବାହାରି ପଡ଼ିଲେ। ସେହିପରି ଭଗବାନ ବିଷ୍ଣୁ ଅନ୍ତକୁ ଖୋଜିବା ପାଇଁ ବାହାରିଲେ। ବହୁତ ତଳକୁ ଗଲା ପରେ ବି ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ଜାଣିପାରିଲେ ନାହିଁ ବ୍ରହ୍ମା। ସେହିପରି ବିଷ୍ଣୁ ମଧ୍ୟ ବହୁତ ଉପରକୁ ଗଲେ, କିନ୍ତୁ ତାର କୌଣସି ଅନ୍ତ ପାଇଲେ ନାହିଁ। ଏହାରି ମଧ୍ୟରେ ବ୍ରହ୍ମା ଦେଖିବାକୁ ପାଇଲେ କି ତାଙ୍କ ସହିତ ଏକ କେତକୀ ଫୁଲ ବି ତଳ ଆଡ଼କୁ ଯାଉଛି। ସେହିପରି ନିଜକୁ ବିଜେତା କରିବା ପାଇଁ ବ୍ରହ୍ମା କେତକୀ ଫୁଲକୁ ମନେଇ ମିଛ କହିବା ପାଇଁ ଠାଣି ନେଇଥିଲେ। ଏହାପରେ ଶିବଙ୍କ ନିକଟରେ ପହଞ୍ଚି କେତକୀ ଫୁଲକୁ ମିଛ ସାକ୍ଷୀ କରି ଜ୍ୟୋତିର୍ଲିଙ୍ଗର ଆଦି ବିଷୟରେ ଜାଣିପାରିଲେ ବୋଲି କହିଥିଲେ। ସେହିପରି ବିଷ୍ଣୁ ଆସି କହିଥିଲେ କି ସେ ଅନ୍ତ ବିଷୟରେ ଜାଣିପାରିଲେ ନାହିଁ, କିନ୍ତୁ ବ୍ରହ୍ମାଙ୍କର ମିଛକୁ ଜାଣିପାରିଥିଲେ ଭଗବାନ ଶିବ। ଏହାପରେ ଶିବ କ୍ରୋଧିତ ହୋଇ ବ୍ରହ୍ମାଙ୍କର ଏକ ମସ୍ତକକୁ କାଟିଦେଲେ। ଏହା ସହିତ କେତକୀ ଫୁଲ ମିଛ କହିବା ଯୋଗୁଁ ତାକୁ ବି ତାଙ୍କ ପୂଜାରେ ବାର୍ଜିତ କରିଥିଲେ। Bureau report, ATR news.